आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା, ଭାଗ୍ୟ ଯିବା ଆଗରୁ ସେ ତମକୁ କ'ଣ ଗୋଟେ କହିଥିଲା, ତମର ମନେ ଅଛି ନା?
ବାह ଭାଗ୍ୟ ଭାଇ ବାହ, ମାନିଗଲି ତତେ। ତୁ ଏମିତି ଗୋଟେ ଖେଳ ଖେଳୁଛୁ ଯାହାଦ୍ୱାରା ମାଇଙ୍କୁ ମାନିବା ପାଇଁ ବାଧ୍ୟ ହେବେ ଯେ ତୁ ହିଁ ଭାଗ୍ୟ। ଠିକ ଅଛି, ତୋତେ ଯାହା କରିବାର ଅଛି ତୁ କରିଚାଲ, କିନ୍ତୁ ମୁଁ ଥିବା ଯାଏଁ ତୋର ଆଶା କେବେ ବି ପୂରଣ ହବାକୁ ଦେଇପାରିବିନି, କେବେ ବି ନୁହଁ।
ତମ ପୁଅ ତମକୁ ସିଧା ସିଧା କହିଥିଲା ଯେ ସିଏ ସୋନିଆକୁ ବାହା ହେବା ପାଇଁ ଚାହୁଁନି, କାହିଁକି ନା ସେ ରେଖାଙ୍କ ଜାଗା ଆଉ କାହାକୁ ବି ଦେଇପାରିବନି।
ତମେ ପାଗଳ ହେଇଯାଇଛ? ଗୋଟେ ମର୍ଡରର ଯିଏ ମୋ ଭାଗ୍ୟ ଭାଇକୁ ମାରିଛି, ସିଏ ବାଢ଼ିକି ଦବ ଆଉ ତମେ ଖାଇବ? ଆଉ ଇଏ ଯିଏ ମୋ ଭାଇକୁ ମାରିବା ପାଇଁ ରେଖାଙ୍କୁ ସାହାଯ୍ୟ କରିଛି, ତା ମାନେ ଇଏ ବି ଗୋଟେ ମର୍ଡରର। ଏମାନଙ୍କ ସାଙ୍ଗରେ ଗୋଟେ ଟେବୁଲରେ ବସିକି ଖାଇବ ତମମାନେ?
ଆମ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଉଥିଲା ଆଦର୍ଶ, କିନ୍ତୁ ତୁ ଆମର ଆଖି ଖୋଲିଦେଲୁ। ସତ କଥା ହେଉଛି, ଗୋଟେ ମୁହୂର୍ତ୍ତ ପାଇଁ ଆମ ମନରେ ଗୋଟେ ଆଶା ଆସିଯାଇଥିଲା। ଆମେ ଭାବି ଦେଇଥିଲୁ ଏଇ ପିଲା ହୁଏତ ଭାଗ୍ୟ ହେଇଥାଇପାରେ, କିନ୍ତୁ ଏଇଟା କେମିତି ସତ ହବ ଯେ ରେଖା ଏଇ ପିଲା ସହିତ ମିଶି ଆମ ଭାଗ୍ୟକୁ ମାରି ନଈରେ ଫିଙ୍ଗି ଦେଇଛି? ନା ନା, ଚାଲ, ଆମେ ଏବେ କିଛି ବି ଖାଇବାନି। ଚାଲ ଚାଲ।
ରୁହ, ତମମାନଙ୍କର ଯିବା ଦରକାର ନାହିଁ, ମୁଁ ଚାଲି ଯାଉଛି। ରେଖା ବି ତମକୁ ଖାଇବା ବାଢ଼ିକି ଦେବେନି। ତମମାନେ ସମସ୍ତେ ଏଠି ବସି ଖାଅ।
ଭାଗ୍ୟ।
ଚାଲ ରେଖା।
ମୁଁ ବି ଖାଇବିନି।
ଶୁଭ୍ରା, ଶୁଭ୍ରା, କୁଆଡ଼େ ଯାଉଛୁ ତୁ?
ଯଦି ମୋ ଭାଇ ଭାଉଜ ଖାଇବେନି ତାହେଲେ ମୁଁ ବି ଖାଇବିନି। ତମେମାନେ ଖାଅ ବସିକି।
ଚୁପ୍! ବହୁତ ଦେଖି ସାରିଲାଣି ତୋ ନାଟକ। ଆଜି ପରଠୁ ତତେ ମୁଁ ସେମାନଙ୍କ ପାଖକୁ ଛାଡ଼ିବିନି, ଯିବାକୁ ଦେବିନି ମୁଁ। ଚୁପଚାପ ଚାଲ, ସେଠି ବସିକି ଖାଇବୁ।
ହେଲେ କାହିଁକି ଭାଇ, କାହିଁକି?
ତୋତେ କହିଲି ଚୁପଚାପ ବସି ଖାଇବୁ, ଚାଲ। ସମସ୍ତେ ବସ। ଶିଖା, ସମସ୍ତଙ୍କ ପାଇଁ ଖାଇବା ଭଲ। ବସ ସମସ୍ତେ। ମାଇଁ, ସେ ଦୁଇ ଜଣଙ୍କୁ ଏ ଘରେ ରହିବାକୁ ଦେବା ଆମ ପାଇଁ ସେଫ୍ ନୁହଁ। ସେମାନେ ଦୁଇ ଜଣ ଗୋଟେ ଗୋଟେ ମର୍ଡରର। ସେମାନେ ଭାଇକୁ ମାରିଛନ୍ତି। ଆଉ କିଏ ଜାଣିଛି ସେମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ଆଗକୁ ଏ ପରିବାର କାହାର କିଛି କ୍ଷତି ନ କରିବେ ବୋଲି। ସେଥିପାଇଁ ମାଇଁ, ମୋତେ ବହୁତ ଡର ଲାଗୁଛି। ଆମକୁ ଜଲ୍ଦି କିଛି ନା କିଛି ଆକ୍ସନ ନେବାକୁ ପଡ଼ିବ।
ଆଦର୍ଶ ଠିକ୍ କହୁଛି, ଆମକୁ ଜଲ୍ଦି ଗୋଟେ ଲିଗାଲ ଆକ୍ସନ୍ ନେବାକୁ ପଡ଼ିବ।
ଶିଖା, ମୋ କଫି।
କ'ଣ କଫି? ମୁଁ ତ ତମ ପାଇଁ କଫି ବନେଇନି।
ଓ ସରି ସରି, ମୁଁ ତ ଭୁଲି ଯାଇଥିଲି ଯେ ତମମାନେ ତ କେହି ମୋତେ ଭାଗ୍ୟ ବୋଲି ଗ୍ରହଣ କରୁନ ନା, ତ ମୋ ପାଇଁ ବି କଫି କାହିଁ ବନେଇବ?
ଭାଗ୍ୟ, ମୁଁ କଫି ବନେଇକି ନେଇ ଆସୁଛି।
ନାଇଁ ରେଖା, ଦରକାର ନାହିଁ। ମା, ଆକ୍ସିଡେଣ୍ଟ ଦିନ ଘରୁ ଯିବା ଆଗରୁ ଶେଷ ଥର ପାଇଁ ମୁଁ ତମ ସାଙ୍ଗରେ କିଛି କଥା ହେଇଯାଇଥିଲି। ତମର ସେ କଥା ନିଶ୍ଚୟ ମନେ ଥିବ।
ଭାଗ୍ୟ ମାଙ୍କୁ ଏକଥା କାହିଁକି ପଚାରୁଛନ୍ତି?
ଇଏ କ'ଣ କରିବାକୁ ଚାହୁଁଛି?
ସେଦିନ ମତେ ତମେ ତମ ନିଷ୍ପତ୍ତି ବିଷୟରେ କହିଥିଲ। ତମେ କହିଥିଲ ଯେ ମତେ ସୋନିଆକୁ ବାହା ହେବାକୁ ପଡ଼ିବ।
ତତେ ଆଉଥରେ ବାହା ହବାକୁ ପଡ଼ିବ। ମୁଁ ତୋର ବାହାଘର ସୋନିଆ ସହିତ କରେଇବି। ମୁଁ କାଲି ସୋନିଆର ବାପା ମାଙ୍କ ସହିତ ବାହାଘର ବିଷୟରେ କଥା ହେବି।
କ'ଣ ମା, ମୁଁ ଠିକ୍ କହୁଛି ନା?
ଭାଗ୍ୟ, ହଠାତ୍ ତମେ ଏକଥା କାହିଁକି ଆରମ୍ଭ କରୁଛ?
ୟା ପଛରେ କିଛି କାରଣ ଅଛି ରେଖା। ସୋ ପ୍ଲିଜ ମତେ ଏବେ ମାଙ୍କ ସାଙ୍ଗରେ କଥା ହେବାକୁ ଦିଅ। ମା, ସେତେବେଳେ ଏସବୁ ବିଷୟରେ କଥା ହେବା ସମୟରେ ସେ ରୁମ୍ରେ କେବଳ ତମେ ଆଉ ତମ ପୁଅ ହିଁ ଥିଲା, ତା ଛଡ଼ା ଆଉ କେହି ବି ନଥିଲେ। ଏକଥା ତମର ମନେ ଅଛି ନା ମା?
ହଁ, ମୋର ମନେ ଅଛି। ସେତେବେଳେ ମୁଁ ଶେଷ ଥର ପାଇଁ ଭାଗ୍ୟ ସହିତ କଥା ହେଇଥିଲି।
ହଁ, ଠିକ୍ କହିଲ ମା। ଭାଗ୍ୟ ତମ ସାଙ୍ଗରେ କଥା ହେଇକି ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଚାଲିଗଲା। ଆଚ୍ଛା, ଭାଗ୍ୟ ଯିବା ଆଗରୁ ସେ ତମକୁ କ'ଣ ଗୋଟେ କହିଥିଲା, ତମର ମନେ ଅଛି ନା?
ବାह ଭାଗ୍ୟ ଭାଇ ବାହ, ମାନିଗଲି ତତେ। ତୁ ଏମିତି ଗୋଟେ ଖେଳ ଖେଳୁଛୁ ଯାହାଦ୍ୱାରା ମାଇଁଙ୍କୁ ମାନିବା ପାଇଁ ବାଧ୍ୟ ହେବେ ଯେ ତୁ ହିଁ ଭାଗ୍ୟ। ଠିକ ଅଛି, ତୋତେ ଯାହା କରିବାର ଅଛି ତୁ କରିଚାଲ, କିନ୍ତୁ ମୁଁ ଥିବା ଯାଏଁ ତୋର ଆଶା କେବେ ବି ପୂରଣ ହବାକୁ ଦେଇପାରିବିନି, କେବେ ବି ନୁହଁ।
ତମ ପୁଅ ତମକୁ ସିଧା ସିଧା କହିଥିଲା ଯେ ସିଏ ସୋନିଆକୁ ବାହା ହେବା ପାଇଁ ଚାହୁଁନି, କାହିଁକି ନା ସେ ରେଖାଙ୍କ ଜାଗା ଆଉ କାହାକୁ ବି ଦେଇପାରିବନି। କ'ଣ ମା, ଠିକ୍ କହୁଛି ନା?